ସେପ୍ଟେମ୍ବର 29କୁ ସାରା ବିଶ୍ୱରେ ବିଶ୍ଵ ହୃଦୟ ଦିବସ ଭାବେ ପାଳନ କରାଯାଉଛି। ହୃଦରୋଗ କ'ଣ, ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ପାଇଁ ଏହି ଦିବସ ପରିକଳ୍ପନା। ଏହି ଦିବସକୁ ପାଳନ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା କରି ହୃଦରୋଗ ବିଷୟରେ ସଚେତନତା ବାର୍ତ୍ତା ଦେଇଛନ୍ତି। ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ସହଯୋଗରେ ପୁରୀରେ ହୃଦରୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଚେତନତାର ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହୃଦରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱରଞ୍ଜନ ମିଶ୍ର ଓ ଡାକ୍ତର ମାନଭଞ୍ଜନ ଜେନା କହିଛନ୍ତି,
Sand Art World Heart Day celebration ପାଇଁ କରାଯାଇଛି। ଗୋଟେ ଲୋକଙ୍କ ଭିତରେ ହୃଦରୋଗର ପ୍ରତିହତ କରିବା ପାଇଁ, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଏବଂ ପ୍ରତ୍ୟେକ ବର୍ଷ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ପାଳନ କରାଯାଏ। କେବଳ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଯେ କି ସେମାନେ ତାଙ୍କ ହୃତ୍ପିଣ୍ଡର ଠିକ୍ କେୟାର ନେବେ। ହୃତ୍ପିଣ୍ଡ ଠିକ୍ ରହିଲେ ନିଜେ ଠିକ୍ ରହିବେ, ପରିବାର ଠିକ୍ ରହିବ, ସମାଜ ଠିକ୍ ରହିବ। ସମସ୍ୟା ହେଉଛି, ହୃଦରୋଗ ଗୋଟେ ଆଧୁନିକ ଜୀବନଶୈଳୀର ମହାମାରୀ। ତେଣୁ ଜୀବନଶୈଳୀ ଯେତେବେଳେ ଆମର ମେସିନ୍ ଦ୍ୱାରା ସବୁ କାମ ହେଉଛି, ଶାରୀରିକ ପରିଶ୍ରମ କରିବାକୁ ପଡ଼ୁନି, ଆମର ଖାଇବାଟା ଏକଦମ ଅସ୍ୱାସ୍ଥ୍ୟକର ହେଇପଡ଼ୁଛି, ବହୁତ କ୍ୟାଲୋରି, ବହୁତ ତେଲ, ପରିବା କିମ୍ବା ଭେଜିଟେବୁଲ୍ସ କମ୍ ରହୁଛି। ତା ସାଙ୍ଗେ ଆମର ଟବାକୋ ବା ଯେପରି ନିଶା ଦ୍ରବ୍ୟ ବ୍ୟବହାର ହେଉଛି, ଜୀବନଶୈଳୀରେ ଷ୍ଟ୍ରେସ୍ ରହୁଛି, ଲୋକ କମ୍ ଶୋଉଛନ୍ତି। ତ ଏଇସବୁ ମିଶିକିରି ହୃଦରୋଗ ହେବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରୁଛି। ସୁସ୍ଥ ହୃଦୟ ପାଇଁ ଆପଣ ଖାଦ୍ୟ ନିୟନ୍ତ୍ରଣ କରିବେ, ରେଗୁଲାର ଶାରୀରିକ ପରିଶ୍ରମ କରିବେ, ତମାଖୁ ବ୍ୟବହାର କରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଏୟାର ପଲ୍ୟୁସନ୍, ଯେଉଁଟା ଆମ ହାତରେ ନାହିଁ। ଏୟାର ସବୁବେଳେ ଚେଷ୍ଟା କରିବେ ଯେମିତି ଗୋଟେ ଭଲ ପରିବେଶର ନିଶ୍ୱାସ ନେଉଥିବେ, ତ ଷ୍ଟ୍ରେସ୍ ଫ୍ରି ରହିବେ, ଖୁସି ରହିବେ। ଖୁସି ରହିଲେ ହାର୍ଟ ଭଲ ରହିବ। ହଁ, ୟଙ୍ଗ ମାସକୁ ଦେଖାଯାଉଛି, କାରଣ ଲାଇଫ ଷ୍ଟାଇଲ୍ ଆଜିକାଲି ଛୋଟ ପିଲାମାନେ ମୋଟା ହେଇଯାଉଛନ୍ତି। କାହିଁକିନା ସେମାନେ ବର୍ତ୍ତମାନ ଯାହା ଗୋଟେ କନଭେନସନାଲ ଜଳଖିଆ ଖାଉନାହାନ୍ତି, ସେମାନେ ରେଡ଼ିମେଡ୍ ବ୍ରେକଫାଷ୍ଟ ଖାଉଛନ୍ତି, ଯେଉଁଥିରେ ବହୁତ କ୍ୟାଲୋରି ଅଛି, ବହୁତ ତେଲ ଅଛି। ତା ଛଡ଼ା ସୁଆଦିଆ ଜିନିଷ ଖାଉଛନ୍ତି, ଯେଉଁଟାକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଣୁ ସେମାନେ ମୋଟା ହେଇଯାଉଛନ୍ତି। ମୋଟା ହେଲା ପରେ ତାଙ୍କର ସବୁ ପ୍ରକାର ରୋଗ ବାହାରିବ, ଡାଇବେଟିସ୍ ବାହାରିବ, କୋଲେଷ୍ଟ୍ରଲ୍ ବଢ଼ିବ, ହାର୍ଟ ଆଟାକ୍ ହେବ, କମ୍ ବୟସରେ ହାର୍ଟ ଆଟାକ୍ ହେବ। ତେଣୁ ଜୀବନଶୈଳୀର ପରିବର୍ତ୍ତନ ହିଁ ମୂଳ ହେଲା ହୃଦରୋଗ ପ୍ରିଭେନ୍ସନ୍ ପାଇଁ।
ଏଇ ହାର୍ଟ ଡିଜିଜ୍ ଉପରେ ସଚେତନତା ପାଇଁ ପ୍ରତିବର୍ଷ ୱାର୍ଲଡ ହାର୍ଟ ଫେଡେରେସନ୍, ଯେଉଁଟାକି ସେପ୍ଟେମ୍ବର 29କୁ ୱାର୍ଲଡ ହାର୍ଟ ଡେ ବା ବିଶ୍ଵ ହୃଦୟ ଦିବସ ଭାବରେ ପାଳନ କରି ଆସୁଛୁ। ଏହି ଦିବସ ପାଳନ କରିବାର ମେନ୍ ମୋଟୋ ହେଉଛି ଆମେ ଆୱାରନେସ୍ କ୍ରିଏଟ୍ କରିବା ହାର୍ଟ ଡିଜିଜ୍ ବିଷୟରେ। କାରଣ ବହୁତ ସମୟରେ ଆମ ଓଡ଼ିଶାର ଲୋକ ବହୁତ ସମୟ ଜାଣିନାହାନ୍ତି ଯେ ହାର୍ଟ ଡିଜିଜ୍ଟା କ'ଣ ଆକ୍ଚୁଆଲି। ବହୁତ ସମୟରେ ଯଦି ଚେଷ୍ଟ ପେନ୍ ହେଲା, ତେବେ ବହୁତ ସମୟ ଲୋକ କୁହନ୍ତି ମୋତେ ଏସିଡ୍ ଡିଜିଜ୍ ହେଇଛି। ତ ଏସିଡ୍ ସବୁ ହାର୍ଟ ପେନ୍କୁ କିମ୍ବା ଦେହରୁ ଝାଳ ବହିବାକୁ ଆପଣ ଏସିଡ୍ ଡିଜିଜ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ହୁଏତ ଆପଣ ହାର୍ଟ ଡିଜିଜ୍ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଉ ଏଇ ହାର୍ଟ ଡିଜିଜ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କ ଚେଷ୍ଟ ପେନ୍ ହେଉଛି, ଧଇଁ ସଇଁ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ମୁହଁ ଫୁଲୁଛି, ପାଦ ଫୁଲୁଛି, ପେଟ ଫୁଲୁଛି, ତେବେ ନିଶ୍ଚୟ ଆପଣ ଜଣେ ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ହୁଏତ ଆପଣ ହାର୍ଟ ରୋଗରେ ଆକ୍ରାନ୍ତ ଥାଇପାରନ୍ତି। ଏଇ ହାର୍ଟ ଡିଜିଜ୍ର ମୂଳ ଟ୍ରିଟମେଣ୍ଟ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏଠାରେ ଆକସ୍ମିକ ମୃତ୍ୟୁ ହୁଏ। ଯଦି ଆମେ ପ୍ରପର ସମୟରେ ପ୍ରପର ଟ୍ରିଟମେଣ୍ଟ ନ କରିବା, ତେବେ ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ଅଛି। ତେଣୁ ଏଇ ଆୱାରନେସ୍ର କାରଣ ହେଲା, ପ୍ରତି ବର୍ଷ 17 ମିଲିୟନ୍ସ ମାନେ 1.7 କ୍ରୋର ଲୋକ କେବଳ ହୃଦରୋଗରେ ହିଁ ଆକ୍ରାନ୍ତ ହୁଅନ୍ତି। ଆଉ ଏଇ ହୃଦରୋଗ ଭିତରୁ ହାର୍ଟ ଆଟାକ୍ ହେଲା ମୁଖ୍ୟ ସମସ୍ୟା, ଯେଉଁଟାକି ଡାଇବେଟିସ୍, ହାଇପରଟେନସନ୍, ଉଚ୍ଚ ରକ୍ତଚାପ ରୋଗ, ମଧୁମେହ ରୋଗ, ଡିସଲିପିଡିମିଆ, ଓବେସିଟି, ବହୁତ ମୋଟା ହେଇଯିବା, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ବସି ଖାଇବା, କିଛି କର୍ମ ନ କରିବା, ଆଉ ଗୋଟେ ହେଲା ଅବସାଦ, ଯେଉଁଟାକି ମାନସିକ ଅବସାଦ। ଯଦି ଏଇସବୁ ଅସୁବିଧା ଅଛି, ତେବେ ନିଶ୍ଚୟ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବହୁତ ଆର୍ଲି ସମୟରୁ ଯଦି ଆପଣଙ୍କୁ ବି ଡାଇବେଟିସ୍ ବା ମଧୁମେହ ରୋଗ ବା ଉଚ୍ଚ ରକ୍ତଚାପ ରୋଗ ହେଉଛି, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଟ୍ରିଟମେଣ୍ଟ ପ୍ରପର ସମୟରେ ନ କରିବେ, ତେବେ ନିଶ୍ଚୟ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ କିମ୍ବା ଅନ୍ୟ କୌଣସି ମାରାତ୍ମକ ଦୁଃସାଧ୍ୟ ହାର୍ଟ ରୋଗରେ ଆକ୍ରାନ୍ତ ହେବାର ସମସ୍ୟା ରହିଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।